Hello dear students, this is Ashish. Welcome to Odia Study Portal. ଏ ଭିଡ଼ିଓଟା ସ୍ପେସିଆଲି ମେଟ୍ରିକ୍ ପାସ୍ ଆଉଟ୍ ପିଲା ଆଉ +2 ପାସ୍ ଆଉଟ୍ ପିଲାମାନଙ୍କ ପାଇଁ। ତ କେୟାରଫୁଲି ଟିକେ ଶୁଣ, ଭିଡ଼ିଓଟାକୁ ପୁରା ଦେଖ, କାହିଁକି ନା ଏବେ ଯୋଉ କଥା ମୁଁ ଯୋଉ ଇନଫର୍ମେସନ୍ ତମ ସହିତ ସେୟାର କରିବାକୁ ଯାଉଛି, ଏଇଟା ବହୁତ ୟୁଜଫୁଲ୍ ରହିବ ତମର ଲାଇଫରେ। ଆଉ ଏଇ ଡେସିସନ୍ ତମର ଏବେ ଏଇ ଭିଡ଼ିଓ ଦେଖିଲା ପରେ ତମେ ଯୋଉ ଡେସିସନ୍ ନବ, ତାହା ତମର କରିୟର ବଦଳେଇ ଦେଇପାରିବ। ତ ଫାର୍ଷ୍ଟ କଥା ପିଲାମାନେ, ତମେ ବହୁତ ଥର ଦେଖିଥିବ ମ୍ୟାଟ୍ରିକ୍ ଏକ୍ଜାମ ଦିନ ବା ଏକ୍ଜାମ ସରିଲା ପରେ ଆଉ ତମର +2 ଏକ୍ଜାମ ସରିଲା ପରେ ବିଭିନ୍ନ ପ୍ରକାର ଲୋକ ତମକୁ ଭେଟିବେ, ଯୋଉମାନେ ବିଭିନ୍ନ ପ୍ରକାର ବୁକଲେଟ୍ ନେଇକି ଠିଆ ହେଇଥିବେ ବିଭିନ୍ନ କଲେଜ ପାଇଁ। ତ ଏମାନେ ସେଇ ବୁକଲେଟ୍ରେ ଗୋଟେ ପର୍ଟିକୁଲାର କଲେଜକୁ ପ୍ରମୋଟ କରିବେ ଯେ ତମେ ଏଇ ଷ୍ଟ୍ରିମ୍ କର, ଆମର କଲେଜରେ ଜଏନ୍ ହେଇଯାଅ, ଏମିତି କର, ସେମିତି କର, ଏଇ ଷ୍ଟ୍ରିମ୍ ଭଲ ନାହିଁ, ଏଇଟା ଭଲ, ସେଇ କଲେଜ ଭଲ ନାହିଁ, ଏଇ କଲେଜ ଭଲ। ତ ବିଭିନ୍ନ ପ୍ରକାରର ବୁକଲେଟ୍ ଏମାନେ ତମକୁ ଦିଅନ୍ତି। ବୁକଲେଟ୍ କଥା ପଛେ ମୁଁ କହିବି ତମକୁ, ପ୍ରଥମେ ଏମାନଙ୍କ ବିଷୟରେ ଜାଣିଦିଅ। ତ ପିଲାମାନେ, ଏମାନେ ହେଉଛନ୍ତି ମାର୍କେଟିଂ ଏଜେନ୍ସିସ୍। ଏମାନଙ୍କୁ ସେଇ ପର୍ଟିକୁଲାର କଲେଜ କେବଳ ଗୋଟେ ଡ୍ୟୁଟି କରିବା ପାଇଁ ରଖିଥାଏ ଯେ ତମେ ପିଲା କଲେକ୍ଟ କରିକି ଆମର କଲେଜରେ ଜଏନ୍ କରାଅ। ଏମାନେ ସେଇ କାମକୁ ଅତି ଚତୁରତାର ସହିତ କରନ୍ତି, ଠିକ ଅଛି ନା? ସେମିତିରେ ବି ରୁରାଲ ଏରିଆରେ ବା ପିଲାମାନଙ୍କ ଘରୁ ଗାଇଡେନ୍ସ, ବହୁତ ପ୍ରପର ଗାଇଡେନ୍ସ ମିଳେନି। ପ୍ୟାରେଣ୍ଟସ୍ ମାନେ ବି ଏତେ ଜାଣିନଥାନ୍ତି କୋଉ ଷ୍ଟ୍ରିମ୍ରେ ଗଲେ ଭଲ ରହିବ, ପିଲାର ଟ୍ୟାଲେଣ୍ଟ କେତେ ଏତେ ପରଖି ନଥାନ୍ତି। ତ ଏମାନଙ୍କୁ ଆହୁରି ଇଜି ହେଇଯାଏ ସେଇ ପିଲାମାନଙ୍କୁ କନଭିନ୍ସ କରିବାରେ। ତ ଏମାନେ କ'ଣ, ପ୍ରଥମେ ଫାର୍ଷ୍ଟ ଏମାନେ ତମର ବିଶ୍ୱାସ ଜିତିବେ, ଧୀରେ ଧୀରେ ଏମାନେ ତମକୁ କନଭିନ୍ସ କରିବାକୁ ଚେଷ୍ଟା କରିବେ। ତାପରେ ଯେତେବେଳେ ଏମାନେ ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ନମ୍ବର ଦେବେ ବା କଲେଜ ବିଷୟରେ କହିବେ, ସେମିତିରେ ତ କଲେଜ ଏମାନଙ୍କୁ ପେମେଣ୍ଟ କରେ। ଏହାର ଅର୍ଥ ହେଲା ପ୍ରତି ପିଲା ପାଇଁ ଏମାନେ 5,000, 6,000, ବଡ଼ ବଡ଼ କଲେଜରେ 10,000 ପର୍ଯ୍ୟନ୍ତ ନିଅନ୍ତି ଗୋଟେ ପିଲାକୁ ଜଏନ୍ କଲେ। ତ ଏତେ ଟଙ୍କା ପାଇଁ କାହିଁକି ବା ଜଣେ କନଭିନ୍ସ କରିବନି ଗୋଟେ ପିଲାକୁ? ଏମାନେ ଏନି ହାଉ କଳେ ବଳେ କୌଶଳେ ତମକୁ କନଭିନ୍ସ କରିବେ। ତ ଏମାନଙ୍କଠୁ ସତର୍କ ହେଇକି ରହିବାକୁ ପଡିବ। ଫାର୍ଷ୍ଟ ଏମାନେ କ'ଣ କରିବେ ନା ତମର କଣ୍ଟାକ୍ଟ ନମ୍ବର ନେବେ, କଣ୍ଟାକ୍ଟ ନମ୍ବରରେ ବାର ବାର ଫୋନ କରିବେ। ତାପରେ ତମେ ଯଦି ଆଡ୍ରେସ ଦେଇ ଦେଇଛ ବା ତମେ ଏନି ହାଉ କହିଦେଇଛ ଯେ ତମେ କୋଉ ଗାଁର ପିଲା ବା କୋଉ ଏରିଆର ପିଲା, ତାହେଲେ ଲେଟ୍ ତମେ ଫୋନ କଲ ତାଙ୍କୁ, "ସାର୍, ଆପଣ ଯୋଉ କଲେଜ ବିଷୟରେ କହୁଥିଲେ, ମୁଁ ଟିକେ ଇନଫର୍ମେସନ ତା ବିଷୟରେ ଜାଣିବାକୁ ଚାହୁଁଛି।" ସେମାନେ ଫାର୍ଷ୍ଟ ଡେ କହିବେ କ'ଣ, "ଫୋନରେ କ'ଣ କଥା ହେବା, ମୁଁ ତମର ଘରକୁ ଯାଉଛି।" ତମେ ଟଏଲେଟ ଯାଇକି ଆସିନଥିବ, ଏମାନଙ୍କର ଗାଡି ତମର ଘର ବାହାରେ ଥିବ। ତମେ କହିବ, "ସାର୍, ମୁଁ ତ ଆପଣଙ୍କୁ ଆଡ୍ରେସ କହିନି, ଆପଣ କେମିତି ପଳେଇ ଆସିଲେ?" ସେ କହିବେ, "ମୁଁ ପଚାରିକି ପଳେଇ ଆସିଲି।" ଏଇଟା ଫାର୍ଷ୍ଟ ଡେ ର ଘଟଣା। ତାପରେ କଲେଜ ଜଏନ୍ କରିସାରିଲା ପରେ ଟୁବାଇସ୍ ଆଉ ଥ୍ରାଇସ୍ ରିଙ୍ଗ ହେଲା ପରେ ଏମାନେ କଲ୍ ରିସିଭ୍ କରିବେ ତମର। ଆଉ କିଛି ଦିନ ପରେ ବା ୱାନ୍ ଇୟର ବା 2 ଇୟର ହେଇଗଲା ପରେ ସେଇ କଲେଜରେ ଏମାନେ ଆଉ ତମର କଲ୍ ବି ରିସିଭ୍ କରିବେନି। ତାପରେ ଏମାନେ ଡାକିଲେ ବି ଆଉ ଆସିବେନି। ତ ଏମାନଙ୍କଠୁ ତମକୁ ବହୁତ ସତର୍କ ହେଇକି ରହିବାକୁ ପଡିବ। କେବଳ ମନି ପାଇଁ ଏମାନେ ତମ କରିୟର ବର୍ବାଦ କରିଦିଅନ୍ତି। କେମିତି ବର୍ବାଦ କରନ୍ତି ଦେଖ। ଏମାନେ ଏମିତି ଗୋଟେ କଲେଜରେ ନେଇକି ଜଏନ୍ କରିବେ ନା ଯାହାର ଇନଫ୍ରାଷ୍ଟ୍ରକ୍ଚର ଠିକ ଥିବ, ନା ଷ୍ଟାଫ ଭଲ ଥିବେ, ନା ଲ୍ୟାବ୍ ଥିବ, ନା କମ୍ପ୍ୟୁଟର୍ସ ଥିବ, ନା ଲାବୋରେଟୋରୀ ଥିବ, କିଛି ନଥିବ। କେବଳ ଗୋଟିଏ ସେଇ କଲେଜ ମଧ୍ୟ ଦେଖେଇବେ ତମକୁ ଏମିତି, ଆଉ ସେଇ କଲେଜ ଚାଲୁଥିବ ଭଡା ଘରେ। ପିଅନଟି ରାମୁ କାକା ଭଳି ହୋଇଥିବ, ମାନେ ସବୁ ଅବିଡିଏଣ୍ଟ ପୁରା ଥିବ। କିନ୍ତୁ ଭାଇ, ସେ ପିଅନ ରାମୁ କାକା ଭଳି ହୋଇନଥିବ, ସେ ତମଠୁ ଟାଲେଣ୍ଟେଡ ପିଅନ ହେଇଥିବ। ଆଉ ସେ ମଧ୍ୟ ଏଇ କଲେଜର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ହେଇଥିବ, ଲାଷ୍ଟ ଇୟରର କି 2-3 ବର୍ଷ ପଛ ଇୟରର। ତ ଏତେ ସେମାନେ ତମକୁ ଏତେ ଗୋଟେ ମାୟାନଗରୀର ଜିନିଷ ଦେଖେଇବେ। ବୁକଲେଟ କଥା ତ ଛାଡ, ବହୁତ ସୁନ୍ଦର ସୁନ୍ଦର ଏମିତି ଟଏଲେଟ ଥିବ, କିନ୍ତୁ ତମକୁ ଯେହେତୁ ମେଲ୍ କଣ କରିବାକୁ ପଡିବ? ଓପେନ ଗୋଟେ ଗଛ ଥିବ ସେଠି, ଖୋଲା ଆକାଶ ତଳେ, ବାସ୍। ତ ଏମିତି ସିଷ୍ଟମରେ ଏମିତି କନଭିନ୍ସ କରିବେ ଏମାନେ, ଆଉ ଏମିତି ଗୋଟେ ଜାଗାରେ ନେଇକି ଜଏନ୍ କରିଦେବେ ଯୋଉଠି ତମର ନା ପାଠ ଠିକ ସେ ପଢିପାରିବ ନା ତମର ଆଉ ଏମାନେ ପଇସା ପାଇଁ କିଛି ଏମିତି ଡିଗ୍ରୀ ତମକୁ ନେଇକି ଜଏନ୍ କରିବା ପାଇଁ କହିବେ, ସେ ଡିଗ୍ରୀର କିଛି ମୂଲ୍ୟ ହିଁ ନଥିବ। ଲାଇକ୍ ବିସିଏ, ଏବର ଡେଟ୍ରେ ବିସିଏ ର କୌଣସି ପ୍ରକାର ଭ୍ୟାଲୁ ନାହିଁ, ନା ତାର ସିଲେବସରେ ଅପଗ୍ରେଡେସନ ଆସିଛି। କ୍ୟାମ୍ପସ କଥା ଛାଡ, କଲେଜରେ ପ୍ରଥମ କଥା ହେଲା ଏମାନେ ଭଡାରେ କଲେଜ ଚଲାନ୍ତି, ତ ଏମାନଙ୍କ କଲେଜକୁ କ୍ୟାମ୍ପସ କଣ ଆସିବ? ପଦା କଲେଜର କ୍ୟାମ୍ପସ ଆସିବ, ଏମାନେ ତମକୁ ଇନଫର୍ମ ବି କରିବେନି। ସାଙ୍ଗସାଥିରୁ ଜାଣିକି ଯଦି ତମେ ଯିବ ବି, ତାହେଲେ ବି ତମ ସିଲେକ୍ସନ ହବାର ଚାନ୍ସ ବହୁତ କମ। ଯଦି ବି ସିଲେକ୍ସନ ହେଇଗଲ, ଗୋଟେ କମ୍ପାନୀ ନେଇଗଲା, ଏମାନେ କଣ ଏଗ୍ରିମେଣ୍ଟ କରିଥାଉଛନ୍ତି 6 ମାସ କି 3 ମାସ ପାଇଁ। ତାପରେ ତମର ସେମିତିରେ ବି ଏଗ୍ରିମେଣ୍ଟ ସରିଲା ପରେ ସେଇ କମ୍ପାନୀ ତମକୁ ବାହାର କରିଦବ। ତ ଏମିତିକା ଲୋକମାନଙ୍କ ପାଖରୁ ତମକୁ ବହୁତ ସତର୍କର ସହିତ ବଞ୍ଚିବାକୁ ପଡିବ। ଗୁଗଲ ଆସିଲାଣି, ଅନଲାଇନ ତମେ ସର୍ଚ୍ଚ କରିପାରୁଛ ସବୁ। ତମେ କଣ ନିଜର କରିୟର, ନିଜର ଗୋଲ ହିସାବରେ ସର୍ଚ୍ଚ କର, କୋଉଟା କୋଉ ଷ୍ଟ୍ରିମ୍ ନେଲେ ବେଟର ହବ। ସର୍ଚ୍ଚ କରିକି ଜାଣିପାରିବ କୋଉ କ୍ଲାସ୍ ପରେ ତମ କୋଉ ଷ୍ଟ୍ରିମ୍ ଚୁଜ୍ କଲେ ତମର ଗୋଲ୍ ପାଖରେ ତମେ ଅତି ସହଜରେ ପହଞ୍ଚି ପାରିବ, ତାକୁ ନେଇକି ନିଜେ ଚେଷ୍ଟା କରିକି। ଆଉ ଯଦି ବି କନଭିନ୍ସ ଏମିତି କିଏ କରିଛନ୍ତି ତମକୁ, ସେମାନେ ସାର୍ଟିଫିକେଟ୍ ମାଗି ଦିଅନ୍ତି ତମର, ଭୁଲରେ ବି ସେମାନଙ୍କୁ ସାର୍ଟିଫିକେଟ୍ ନିଜର ଅରିଜିନାଲ ତ ଭୁଲରେ ବି ପ୍ରୋଭାଇଡ କରିବନି, ଠିକ ଅଛି? ଯେତେ ପାରିବ ଏମାନଙ୍କଠୁ ଦୂରେଇକି ରହିବା ପାଇଁ ଚେଷ୍ଟା କର। ଆଉ ଫାର୍ଷ୍ଟ କଥା ହେଲା, ଏମିତି ଲୋକ ପଇସା ପାଇଁ କିଛି ବି କରିପାରନ୍ତି। ତ ତମ କରିୟର ସହିତ ଖେଳିଦେବେ ଏମାନେ। ତମ କରିୟରକୁ ଏମାନଙ୍କ ହାତରେ ବିଲକୁଲ ଦିଅନି, ଠିକ ଅଛି? ବି କେୟାରଫୁଲ, ଆୱାର ହେଇକି ରହିଥାଅ।